ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱାମୀ। ମହାପ୍ରଭୁ ହେଉଛନ୍ତି ଜନଦେବତା, ଗଣଦେବତା, ରାଷ୍ଟ୍ର ଦେବତା, ଜାତୀୟ ଦେବତା, ବିଶ୍ୱ ଦେବତା, ସକଳ ମାନବୀୟ ଧର୍ମର ସମନ୍ୱୟର ମୂର୍ତ୍ତିମନ୍ତ ସ୍ୱରୂପ। ସେ ହେଉଛନ୍ତି ପରମ ପୁରୁଷ ପୁରୁଷୋତ୍ତମ। ସେ ହେଉଛନ୍ତି ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ। ତାଙ୍କର ସବୁ କିଛି ବଡ଼ ବା ମହାନ। ତାଙ୍କ ଦେଉଳ ହେଉଛି ବଡ଼ ଦେଉଳ, ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ପଣ୍ଡା ହେଉଛନ୍ତି ବଡ଼ ପଣ୍ଡା, ବାନା ହେଉଛି ପତିତ ପାବନ ବାନା, ସାଗର ହେଉଛି ମହୋଦଧି, ଦୀପ ହେଉଛି ମହାଦୀପ, ତାଙ୍କ ପ୍ରସାଦ ହେଉଛି ମହାପ୍ରସାଦ। ତାଙ୍କ ଧର୍ମପତ୍ନୀ ହେଉଛନ୍ତି ମହାଲକ୍ଷ୍ମୀ। ସେ ସାକାର ଓ ନିରାକାର ମଧ୍ୟ। ସେ କୌଣସି ନିର୍ଦ୍ଦିଷ୍ଟ ପରିସୀମାରେ ଆବଦ୍ଧ ନୁହନ୍ତି। ସେ 33 କୋଟି ଦେବତାଙ୍କ ମଉଡ଼ମଣି, ସାକ୍ଷାତ ପରମବ୍ରହ୍ମ, ସର୍ବଧର୍ମ ସମାବେଶୀ ଦେବତା। ଜୈନ, ବୌଦ୍ଧ, ଶୈବ, ଶାକ୍ତ, ସୌର, ବୈଷ୍ଣବ, ତାନ୍ତ୍ରିକ, ଗାଣପତ୍ୟ ସବୁ ପନ୍ଥ ସମ୍ପ୍ରଦାୟର ଆରାଧ୍ୟ। ଜଗନ୍ନାଥ ଚେତନା ମଧ୍ୟରେ ବୈଶ୍ୱିକ ମହାଚେତନାର ଉଦ୍ରେକ ହୁଏ, କାରଣ ସେ ହେଉଛନ୍ତି ବିଶ୍ୱ ଦେବତା। ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ ସରହଦରେ ବାନ୍ଧି ରଖି ହେବନି। ସେ ହେଉଛନ୍ତି ଓଡ଼ିଶାର ପରିଚୟ। ତାଙ୍କ ବିନା ଓଡ଼ିଶାକୁ କେହି ଚିହ୍ନି ପାରନ୍ତିନି। ସେ ହେଉଛନ୍ତି ଓଡ଼ିଶାର ଇତିହାସ, କାରଣ ଜଗନ୍ନାଥ ଦେଶ କହିଲେ ସାରା ବିଶ୍ୱବାସୀ ଓଡ଼ିଶାକୁ ଚିହ୍ନନ୍ତି। ସେ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଓଡ଼ିଆ ଅସ୍ମିତାର ପ୍ରତୀକ, କୋଟି କୋଟି ଓଡ଼ିଆଙ୍କ ପ୍ରାଣର ପ୍ରାଣ, ହୃଦୟର ସ୍ପନ୍ଦନ, ଚିନ୍ତା ଓ ଚେତନାର ନିର୍ବିକଳ୍ପ ଉଚ୍ଛ୍ୱାସ। ଓଡ଼ିଆ ସଂସ୍କୃତି ବୈଶ୍ୱିକ ଜଗନ୍ନାଥ ସଂସ୍କୃତି ମଧ୍ୟରେ ସମାହିତ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆର ପ୍ରିୟ ସାଥୀ, ବନ୍ଧୁ ଓ ପରମ ଆରାଧ୍ୟ ମଧ୍ୟ। ଓଡ଼ିଶାର ସାମଗ୍ରିକ ଜନଜୀବନ, ଚିନ୍ତା ଚେତନା ମହାପ୍ରଭୁ ଜଗନ୍ନାଥଙ୍କ ସହ ଓତପ୍ରୋତ ଭାବରେ ସଂଶ୍ଳିଷ୍ଟ। ନବଜାତ ଶିଶୁଟିଏ ଜନ୍ମ ହେଲେ ଜନ୍ମର ଷଷ୍ଠ ଦିନ ଷଷ୍ଠୀ ଘର ଉତ୍ସବରେ ତାକୁ ଶୁଦ୍ଧ ସ୍ନାନ କରାଇ ତା ମୁଖରେ ପ୍ରଥମେ ନିର୍ମାଲ୍ୟ ପାଣି ଦିଆଯାଇଥାଏ। କୌଣସି ଓଡ଼ିଆ ମୃତ୍ୟୁପଥର ଯାତ୍ରୀ ହେଲେ ତାଙ୍କର ପରିଜନମାନେ ତାଙ୍କ ସଦ୍ଗତି କାମନା କରି ତାଙ୍କ ପାଟିରେ ନିର୍ମାଲ୍ୟ ପାଣି ଦେଇଥାନ୍ତି। ମୃତ୍ୟୁ ପରେ ପ୍ରତି ମୃତ ବ୍ୟକ୍ତିର ତାଙ୍କ ପରିଜନଙ୍କର ଏକମାତ୍ର ଅଭିଳାଷ ରହିଥାଏ, ଶ୍ରୀକ୍ଷେତ୍ରରେ ମହୋଦଧି ତଟରେ ପାବନ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ଦାହ ସଂସ୍କାର କରି ମୋକ୍ଷପ୍ରାପ୍ତ ହେବାକୁ। ମୃତ ବ୍ୟକ୍ତିର ମରଣାନ୍ତକ କ୍ରିୟାକର୍ମର ଏକାଦଶ ଦିନ ଜ୍ଞାତି କୁଟୁମ୍ବ ପରିଜନମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ପରିବେଷଣ କରାଯାଇଥାଏ। ଓଡ଼ିଆ ଘରର ବିବାହ, ବ୍ରତ ଆଦି ସକଳ ଶୁଭ କାର୍ଯ୍ୟରେ ସର୍ବପ୍ରଥମେ ଜଗନ୍ନାଥଙ୍କୁ ଗୁଆ ନିମନ୍ତ୍ରଣ ପତ୍ର ଦିଆଯାଇଥାଏ। ନୂତନ ଗୃହ ପ୍ରତିଷ୍ଠା ସମୟରେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ତାଙ୍କ ଚିତ୍ରପଟ ରଖି ପୂଜା କରାଯାଇଥାଏ, ଯାହାଦ୍ୱାରା ଗୃହ ପ୍ରବେଶ ହୋଇପାରିଥାଏ। ଓଡ଼ିଆ ଘରର ପିତୃପୁରୁଷଙ୍କୁ ବାର୍ଷିକ ଶ୍ରାଦ୍ଧ ଦେବାବେଳେ ପିତାମହ, ପ୍ରପିତାମହ, ପିତାମହଙ୍କ ନାମ ଜଣାନଥିଲେ ଜଗନ୍ନାଥଙ୍କ ପବିତ୍ର ନାମକୁ ତାଙ୍କ ସ୍ଥାନରେ ଉଚ୍ଚାରଣ କରି ପିଣ୍ଡଦାନ କରାଯାଇଥାଏ। ପ୍ରତି ଓଡ଼ିଆ ଯେପରି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ବୋଲି ଭାବୁଥାଏ, ମହାପ୍ରଭୁ ମଧ୍ୟ ତାଙ୍କର ଦୈନନ୍ଦିନର ଦିନଚର୍ଯ୍ୟା ସାଧାରଣ ଓଡ଼ିଆଙ୍କ ଭଳି ନିର୍ବାହ କରିଥାନ୍ତି।